ଛାତ୍ରଛାତ୍ରୀ, ବେଳେବେଳେ ଆମେମାନେ କଥାବାର୍ତ୍ତା କରିବା ସମୟରେ ଆମେ ଏମିତି ଓଡ଼ିଆରେ କହିଥାଉ ନା, ମୋତେ ଖାଇବାକୁ ଦିଅ, ମୋତେ କରିବାକୁ ଦିଅ, ମୋତେ ପଢ଼ିବାକୁ ଦିଅ, ମୋତେ ପଚାରିବାକୁ ଦିଅ, ମୋତେ ଶୁଙ୍ଘିବାକୁ ଦିଅ, ମୋତେ ଲେଖିବାକୁ ଦିଅ, ମୋତେ ବାଡ଼େଇବାକୁ ଦିଅ, ମୋତେ କାନ୍ଦିବାକୁ ଦିଅ, ମୋତେ କହିବାକୁ ଦିଅ। ଏମିତି କହିଥାଉ ନା? ନିଶ୍ଚିତ କହିଥାଉ। ସେହିଭଳି ପ୍ରିୟ ଛାତ୍ରଛାତ୍ରୀ, ଆମେ ଏମିତି ମଧ୍ୟ କହିଥାଉ, ଚାଲ ଯିବା, ଚାଲ ଆମେ ତାଙ୍କୁ ବାଡ଼େଇବା, ଚାଲ ଖାଇବା, ଚାଲ ତାକୁ କମେଣ୍ଟ କରିବା, ଚାଲ ଏଠାରେ ବସିବା, ଚାଲ ଆଜିର ମ୍ୟାଥମେଟିକ୍ସ ଟ୍ରିକ୍ଟିକୁ ଆରମ୍ଭ କରିଦେବା। ମୁଁ କହୁଛି ନା, ଚାଲ ଆଜି ଇଂଲିଶ ଟ୍ରିକ୍ଟାକୁ ଆରମ୍ଭ କରିଦେବା, ମୁଁ କହୁଛି ନା। ତ ଏହିଭଳି ସେଣ୍ଟେନ୍ସ ଗୁଡ଼ିକୁ ଆମେ କେମିତି ଇଂରାଜୀରେ ଅନୁବାଦ କରିବା, ସମ୍ପୂର୍ଣ୍ଣ ନଲେଜେବଲ୍ ଏବଂ ସ୍ପୋକେନ୍ ଇଂଲିଶ ଏବଂ ଗ୍ରାମାର ଉପରେ ଆଧାରିତ କ୍ଲାସ୍। ଏହି କ୍ଲାସ୍ଟିକୁ ତୁମେମାନେ କେବେ ବି ହାତ ଛଡ଼ା କରିବ ନାହିଁ, ଯେହେତୁ ତୁମେମାନେ ଭାଗ୍ୟବାନ ଛାତ୍ରଛାତ୍ରୀମାନେ। ଆଉ ଯେଉଁମାନେ ଏହିଭଳି କ୍ଲାସ୍ଟିକୁ ହାତ ଛଡ଼ା କରିଦେଉଛନ୍ତି, ସ୍କିପ୍ କରି କରି ଚାଲିକରି ଅଳ୍ପ ଟିକିଏ ଦେଖିଦେଉଛନ୍ତି, ସେମାନେ ସମ୍ପୂର୍ଣ୍ଣ ମୁଁ ତ ଭାବିବି ଭାଗ୍ୟବାନ ଛାତ୍ରଛାତ୍ରୀ ନୁହନ୍ତି। ଆଉ ଯେଉଁ ଛାତ୍ରଛାତ୍ରୀମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ବାସ୍ତବରେ ସେମାନେ ହିଁ ଭାଗ୍ୟବାନ ଛାତ୍ରଛାତ୍ରୀ ଆଉ ଭବିଷ୍ୟତରେ ଇଂଲିଶରେ ବହୁତ ଆଗକୁ ବଢ଼ିପାରିବେ। ଡିଅର୍ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଦେଖ, ହ୍ୱାଇଟ୍ ବୋର୍ଡ଼ରେ ମୁଁ ହୋମୱାର୍କ ତୁମ ପାଇଁ ନେଇ ଆସିଛି। ଆଶ୍ଚର୍ଯ୍ୟ ଲାଗୁଥିବ, ବିନା ପାଠରେ ହୋମୱାର୍କ। ନିଶ୍ଚିତ ଆଜିର କ୍ଲାସଟି ଟିକେ ଡିଫରେଣ୍ଟ। ପ୍ରଥମରେ ମୁଁ ହୋମୱାର୍କ ତୁମ ପାଇଁ ନେଇ ଆସିଛି, ତାପରେ ମୁଁ ତୁମକୁ ଏଇଟାକୁ କେମିତି କରାଯିବ ମୁଁ ବୁଝେଇ ବୁଝେଇ ଯିବି। ତୁମେମାନେ ଧ୍ୟାନର ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ମୁଁ ଏଇଟାକୁ ଗୋଟି ଗୋଟି କରି ପଢ଼ି ଦେଉଛି, ଯଦି କେଉଁଠି ଟିକେ କନଫ୍ୟୁଜନ୍ ଥାଏ ତାକୁ ମଧ୍ୟ କହିବି ଦେଇଦେଉଛି। ଚାଲ ଶିକ୍ଷକଙ୍କୁ ଏହା ପଚାରିବା। ଓକେ, ପଚାରିବା, ଆସ୍କ କହନ୍ତି। ଚାଲ ଆମେ ବନ୍ଦିତ ଟିଚିଂ ଟ୍ରିକ୍ ଦେଖିବା। ଦେଖିବା ମାନେ ୱାଚ୍, ନାଇଁ କି? ଠିକ୍ ଅଛି। ପୁଣି 3 ନମ୍ବରରେ ମୋତେ ଏହା ଜାଣିବାକୁ ଦିଅ। ଜାଣିବା ମାନେ କ'ଣ? KNOW, ନୋ ନା? ଓକେ। ତାପରେ 4 ନମ୍ବର, ସେମାନେ ତୁମକୁ ନିଷ୍ଠୁର ନ କୁହନ୍ତୁ। ନିଷ୍ଠୁର, କ୍ରୁଏଲ। ଓକେ। ଲାଷ୍ଟରେ ଚାଲ ତାଙ୍କୁ ପିଟିବା। ପିଟିବା, ବାଡ଼େଇବା ନୁହଁ କି? ପିଟିବା କ'ଣ? ବିଟିଂ ବା ବିଟ୍। କ୍ଲିଅର? ତ ଏଇଗୁଡ଼ିକୁ ତୁମେ ହୋମୱାର୍କ କରି ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ମୋତେ ପଠାଇବ। କିନ୍ତୁ ଏଇଟାକୁ କେମିତି କରାଯିବ ମୁଁ ତାକୁ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଅଲଗା ଅଲଗା ଏକ୍ଜାମ୍ପଲ୍ ମାଧ୍ୟମରେ ବତେଇ ବତେଇ ଯିବି। ତାକୁ ଯଦି ତୁମେ ଭଲ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିରୀକ୍ଷଣ କରି ଦେଖିବ, ତାହେଲେ ଆକୁ ଠିକ୍ କରିକି ମୋ ପାଖକୁ ପଠେଇ ପାରିବ। ଦେଖିବା କିଏ 1 ନମ୍ବର ହେଇପାରିବ ଆଉ 100 ଟୁ 100% ମାର୍କ ରଖିପାରିବ। Let's to be start now. ତ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ହ୍ୱାଇଟ୍ ବୋର୍ଡ଼ରେ ମୁଁ ଏକ୍ଜାମ୍ପଲ୍ ନେଇ ଆସିଛି, ଯେଉଁଟାକି ତୁମେ ହୋମୱାର୍କ କରିପାରିବ। ତାକୁ ଆଧାର କରିକି ମୁଁ ଏକ୍ଜାମ୍ପଲ୍ ପାଞ୍ଚଟି ଲେଖିଛି। ଆକୁ ମୁଁ ବର୍ତ୍ତମାନ ଇଂରାଜୀରେ ଟ୍ରାନ୍ସଲେଟ୍ କରିବି। ତ ଏଠି ଲକ୍ଷ୍ୟ କର, ପ୍ରତି ମାନେ ସେଣ୍ଟେନ୍ସ ଷ୍ଟାର୍ଟିଂରେ ଚାଲ, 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 ଚାଲ ଅଛି। ଓକେ, ଚାଲ ସ୍କୁଲକୁ ଯିବା, ଚାଲ ଭୋଜନ କରିବା, ଚାଲ ସେମାନଙ୍କୁ ଦେଖିବା, ଚାଲ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଚାଲ ଶିକ୍ଷକଙ୍କୁ ଏହା ପଚାରିବା। ଓକେ, ତ ଏହିଭଳି ଓଡ଼ିଆ ସେଣ୍ଟେନ୍ସକୁ ଇଂରାଜୀରେ କେମିତି ଅତି ସହଜରେ ଅନୁବାଦ କରିବା, ଟିକେ ଧ୍ୟାନ ସହିତ ମୁଁ ଯାହା କହୁଛି ଶୁଣ। ଏଠି କେହି ଜଣେ କମାଣ୍ଡ କରୁଛି, କହୁଛି ଚାଲ ସ୍କୁଲକୁ ଯିବା, ଚାଲ ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବା, ଚାଲ ଖାଇବା, ଚାଲ ଏହା ଶିକ୍ଷକଙ୍କୁ ପଚାରିବା, ଚାଲ ତାଙ୍କୁ ବାଡ଼େଇବା। ଏଇଟା କ'ଣ? କେହି ଜଣେ କ'ଣ କମାଣ୍ଡ କରିକିରି କହୁଛି। ତ ଏହି କ୍ଷେତ୍ରରେ ଆମେ କେମିତି ଟ୍ରାନ୍ସଲେଟ୍ କରିବା ଦେଖ। ଚାଲ ସ୍କୁଲକୁ ଯିବା, Let go to school, let go to school. ତ ଏଠି ଗୋଟିଏ ବିଷୟ ଲକ୍ଷ୍ୟ କର, ଚାଲ ସ୍କୁଲକୁ ଯିବା, let go to school। ତାମାନେ ଚାଲ ସ୍କୁଲକୁ ଯିବା, କେହି ଅଧିକ ଲୋକ ବା ଅଧିକ ପିଲାମାନେ ନାଇଁ କି, ଛାତ୍ରଛାତ୍ରୀମାନେ କହୁଥିବେ। ତ ଏଠି ଟିକେ ସୁନ୍ଦର ଶୁଭୁ ନାହିଁ। ଲେଟ୍ ଏଇଠି କ'ଣ କରିବା? ଅସ୍ ଟିକେ ଲଗେଇଦେଲେ ଭଲ ଲାଗିବ। Let go. Okay, let us go to school. ଚାଲ ସ୍କୁଲକୁ ଯିବା। ଏବେ ଭଲ ଲାଗିଲା। ତ ଅସ୍ ଅର୍ଥ ଆମ୍ଭେମାନେ। ଓକେ, ତ ସବୁ ଜାଗାରେ ଆମେ ଲେଟ୍ ଷ୍ଟାର୍ଟ କରିକିରି ଚାଲିବା। ତ ଚାଲ ଦେଖ, ଚାଲ ଭୋଜନ କରିବା। Let us lunch. ତ ତୁମେମାନେ ଚାହିଁଲେ ଏଠି ଡିନର ବି କରିପାର। ଓକେ, let us lunch, ଭୋଜନ କରିବା। ଓକେ, ଭୋଜନ କରିବା ମାନେ କ'ଣ? ଖାଦ୍ୟ ଗ୍ରହଣ କରିବା। ତ ଆମେ ଡିନର କରିବା ଲେଖିପାରିବା, ଲଞ୍ଚ, ମୁଁ ଲଞ୍ଚ ନେଲି, କିମ୍ବା let us breakfast, let us dinner, let us lunch, let us snacks, ଯାହା ବି ଲେଖିଦେଇ ପାରିବ। Let us lunch ମୁଁ ଲେଖିଦେଲି। କ୍ଲିଅର? ତ ସେଇଭଳି ଚାଲ ସେମାନଙ୍କୁ ଦେଖିବା। ଚାଲ ସେମାନଙ୍କୁ ଦେଖିବା, ଏମିତି କହୁଛ ନା? ନିଶ୍ଚିତ। ତ see them, let us see them, ଏମିତି କହୁଥିବ ନା? Let us see them, ଚାଲ ସେମାନଙ୍କୁ ଦେଖିବା, ଏମିତି କହୁଥିବ ନା? Let us see them. ତାପରେ ଦେଖ, ଚାଲ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଯେତେବେଳେ ମୋର ଟ୍ରିକ୍ ଦେଖୁଛ ଆଉ ଭଲ ଲାଗୁଛି, ଦେଖୁ ଦେଖୁ ଓହ ମସ୍ତ, ଓଡ଼ିଶାର ଏକ ନମ୍ବର ଚ୍ୟାନେଲ, ୱାଓ, ତ ଚାଲ ଆଉ ସବସ୍କ୍ରାଇବ୍ କରିଦେବା, ଆମେ ବି ଦେଖିବା ଡେଲି। ତ ସେଥିପାଇଁ ଚାଲ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। Let us subscribe. ଦେଖ, let us subscribe this channel. Okay, ଚାଲ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ତାପରେ ଚାଲ ଶିକ୍ଷକଙ୍କୁ ଏହା ପଚାରିବା। ତ ଦେଖ, let us ask this to teacher, to our teacher, ଏମିତି କଲେ ବି ହେବ, ଆଉ ଭଲ ଶୁଭିବ। ତ କ୍ଲିଅର ବୁଝିପାରିଥିବ। ତ ପ୍ରତି କ୍ଷେତ୍ରରେ ଚାଲ ସ୍କୁଲକୁ ଯିବା, ଚାଲ ଭୋଜନ କରିବା, ଚାଲ ସେମାନଙ୍କୁ ଦେଖିବା, ଚାଲ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଚାଲ ଶିକ୍ଷକଙ୍କୁ ଏହା ପଚାରିବା। ତ ଏଠି ଲକ୍ଷ୍ୟ କର, ଆମେ ଗୋଟେ ବିଷୟ ଦେଖୁ, ଏଠି କୌଣସି ଟେନ୍ସର ଆବଶ୍ୟକ ହେଲା ଭଳିଆ କିଛି ଫିଲିଙ୍ଗସ୍ ଆସୁନି, ନାଇଁ କି? ତ ସବୁ କ୍ଷେତ୍ରରେ ଆମେ ଖାଲି ବାକ୍ୟ ଶେଷରେ ବା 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 ଏମିତି ଅଛି, ମାନେ ଫ୍ୟୁଚର ଟେନ୍ସ। ତ ଏଠି ଆମେ କେବଳ ଲେଟ୍ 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 ନେଇକରି ଆମେ ଆରମ୍ଭ କରିଛେ, କିନ୍ତୁ ସାଲ୍ ୱିଲ୍କୁ ଆମେ ବ୍ୟବହାର କରିନେ। ଏମିତି ହିଁ କରିବାକୁ ପଡ଼ିବ। କେହି କମାଣ୍ଡ କଲାବେଳେ ନିଜେ କମାଣ୍ଡ କର କିମ୍ବା ମିଳିମିଶି ବହୁତ ଜଣ କମାଣ୍ଡ କର, ଏହିଭଳି ତାକୁ କହିବାକୁ ପଡ଼ିବ। ଠିକ୍? ତ ନିଶ୍ଚିତ ଏହି ପାଞ୍ଚଟି ଆଉ ଏକ୍ଜାମ୍ପଲରୁ ତୁମେ ଲେଟ୍ର ବ୍ୟବହାର ଜାଣିଥିବ। ତ ଚାଲ ଆଉ ଡିଫରେଣ୍ଟ ଯାହାକି ମୁଁ ହୋମୱାର୍କରେ ପଚାରିଛି, ଆଉ ତାକୁ ଆଧାର କରି ଆଉ କେତୋଟି ଲେଖିକି ମୁଁ ତୁମକୁ ସମ୍ପୂର୍ଣ୍ଣ 100% କ୍ଲିୟର କରିଦେଉଛି। ଡିଅର୍ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଦେଖ ଆଉ କେତୋଟି ଏକ୍ଜାମ୍ପଲ୍ ନେଇ ଆସି ଯାହାକି ତୁମେମାନେ ହୋମୱାର୍କ କରିପାରିବ। ସେଇଥିପାଇଁ ତ ଦେଖ, 6ରେ ଅଛି ତାଙ୍କୁ କହିବାକୁ ଦିଅ। ତାଙ୍କୁ କହିବାକୁ ଦିଅ କହୁଛ ନା କଥା କହିଲା ବେଳେ? ହଁ, ସେମିତି। ତ ଦେଖ, ମୁଁ ଆକୁ ଇଂଲିଶରେ ଲେଖୁଛି, ତାଙ୍କୁ କହିବାକୁ ଦିଅ। Let him talk, let him talk କିମ୍ବା let him speak. ଯେଉଁଠି ଟକ୍ ଅଛି ସେଠି ଆମେ ସ୍ପିକ୍ ମଧ୍ୟ ବ୍ୟବହାର କରିପାରିବା, କିନ୍ତୁ ଟେଲ୍ ବ୍ୟବହାର କରିପାରିବା ନାହିଁ କିମ୍ବା ସେ ବ୍ୟବହାର କରିପାରିବାନି। ଯେହେତୁ ସ୍ପିକ୍, ଟେଲ୍, ଟକ୍, ସେ ଏଇଟା ଆମେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ବ୍ୟବହାର କରିଥାଉ। ତାପରେ ଅଲରେଡ଼ି ଭିଡ଼ିଓ ମୁଁ ପକେଇ ସାରିଲିଣି, ତୁମେମାନେ ଦେଖୁଅଛ। ଯଦି ଦେଖିନାହ ତୁରନ୍ତ ଦେଖିଦିଅ, ପାର୍ଟସରେ ଅଛି। Let him talk, ତାଙ୍କୁ କହିବାକୁ ଦିଅ। ତ ପୁଣି ଦେଖ 7 ନମ୍ବରରେ ତାଙ୍କୁ ପଚାରିବାକୁ ଦିଅ। ଲେଟ୍ ହିମ୍, ପଚାରେ କ'ଣ? Ask. Okay, let him ask, ତାଙ୍କୁ ପଚାରିବାକୁ ଦିଅ। ସେମିତି 8 ନମ୍ବରରେ ମୋତେ ପଢ଼ିବାକୁ ଦିଅ। ମୋତେ ପଢ଼ିବାକୁ ଦିଅ। ଲେଟ୍ ମି, ଏଠି ମୋତେ କ'ଣ? ମି। ମୋତେକୁ ଏଠି ଆମେ ମି ୟୁଜ୍ କଲେ, ତ ତାଙ୍କୁକୁ ଆମେ ହିମ୍ ୟୁଜ୍ କଲେ। ତ ଲେଟ୍ ମି ରିଡ୍, ମୋତେ ପଢ଼ିବାକୁ ଦିଅ। ଓକେ, ତ ମୋତେ ଜାଣିବାକୁ ଦିଅ। 9 ନମ୍ବରରେ ମୋତେ ଜାଣିବାକୁ ଦିଅ, ମୋତେ ଜାଣିବାକୁ ଦିଅ ନାଇଁ କି? Let me know. ଯଦି ମୋତେ ଜାଣିବାକୁ ଦିଅ ନାହିଁ ଯଦି କୁହାଯିବ, କ'ଣ ହେବ? Let me not know. ମୋତେ ଜାଣିବାକୁ ଦିଅ ନାହିଁ। ଯଦି ଏଠି ତୁମମାନେ ଆଉ ଟିକେ ଭଲ ହେଇପାରିବ, ଇଟ୍ ଯଦି ଲଗେଇଦେବ, let me not know it. ମୋତେ ଏହା ଜାଣିବାକୁ ଦିଅ ନାହିଁ। କହିବା ସମୟରେ ନିଶ୍ଚିତ କହୁଛେ, ମୋତେ ଏହା ଜାଣିବାକୁ ଦିଅ ନାହିଁ। Okay, let me not know it, let me not know about it. About it କଲେ ବି ଭୁଲ ହେବ ନାହିଁ। ଏ ବିଷୟରେ ଜାଣିବାକୁ ଦିଅ ନାହିଁ। ଓକେ, ସେମିତି 10 ନମ୍ବରରେ ତାଙ୍କୁ କହିବାକୁ ଦିଅ ନାହିଁ। ତାଙ୍କୁ କହିବାକୁ ଦିଅ ନାହିଁ ଏମିତି କହୁଛେ ନା, ତ କେମିତି ଲେଖିବା? ଲେଟ୍ ହିମ୍ ଇଟ୍। ଆମେ ଏଠି ଇଟ୍ ଲଗେଇଦେବା, ଆଉ ଟିକେ ଭଲ ଲାଗିବ ଶୁଣିବା ପାଇଁ। Let him not talk it. ତାଙ୍କୁ ଏହା କହିବାକୁ ଦିଅ ନାହିଁ। ତା ପ୍ରତିବଦଳରେ, ଇଟ୍ ପ୍ରତିବଦଳରେ ଆମେ ଏମିତି ବି କରିଦେଇପାରିବା, let him not talk about it. ଏହି ବିଷୟରେ ତାଙ୍କୁ କହିବାକୁ ଦିଅ ନାହିଁ। ଓକେ, ତ ସେମିତି ସେମାନେ ତୁମକୁ ନିଷ୍ଠୁର ନ କୁହନ୍ତୁ। ସେମାନେ ତୁମକୁ ନିଷ୍ଠୁର ନ କୁହନ୍ତୁ। ଏଇଟା ଆକୁ ଆମେ ଟ୍ରାନ୍ସଲେଟ୍ କେମିତି କରିବା? ଲେଟ୍, ଦେଖ, ଏଠି ଆମେ ଟକ୍ କିମ୍ବା ସ୍ପିକ୍ ୟୁଜ୍ କରିବା ନାହିଁ, କଲ୍ କରିବା। ଯେହେତୁ ଏଠି କେଉଁ ଭଳି ବାକ୍ୟ ଅଛି ଦେଖ, ସେମାନେ ତୁମକୁ ନିଷ୍ଠୁର ନ କୁହନ୍ତୁ। ନ କୁହନ୍ତୁ ନିଷ୍ଠୁର। ନିଷ୍ଠୁର କେବେ କୁହନ୍ତି କି? ଡାକନ୍ତି, ନିଷ୍ଠୁର ବୋଲି ଡାକନ୍ତି, ନିଷ୍ଠୁର ଲୋକ। ତ ଡାକିବା ଅନୁସାରେ ଆମେ ଲଗେଇବା, let not they call you. Okay, let not they call you a cruel. ସେମାନେ ତୁମକୁ ନିଷ୍ଠୁର ବୋଲି ନ ଡାକନ୍ତୁ। ଏହିଭଳି ହେଲା। ନ କୁହନ୍ତୁ ହେଇଛି, କିନ୍ତୁ ନ ଡାକନ୍ତୁ କଲେ ଟିକେ ଭଲ ଲାଗିବ। Okay, let not they call you a cruel. Cruel ମାନେ ନିଷ୍ଠୁର। ଓକେ, ଆଉ ଲାଷ୍ଟକୁ ରହିଲା ତାଙ୍କୁ ଜାଣିବାକୁ ଦିଅ ନାହିଁ। ତାଙ୍କୁ ଜାଣିବାକୁ ଦିଅ ନାହିଁ। ବାକ୍ୟଟା ସିମ୍ପଲ୍ ପ୍ରେଜେଣ୍ଟ ଭଳିଆ ଲାଗୁଛି ନାଇଁ କି? କିନ୍ତୁ ଏଠି କମାଣ୍ଡ କରାଯାଉଛି। ଓକେ, ତେଣୁକରି ଏଠି ଆମେ ଲେଟ୍କୁ ବ୍ୟବହାର କରିବା। ଲେଟ୍ ନୋ। ଦେଖ, ଏଠି ତାଙ୍କୁ ଜାଣିବାକୁ ଦିଅ ନାହିଁ, let him not know. ତାଙ୍କୁ ଜାଣିବାକୁ ଦିଅ ନାହିଁ, let him not know, KNOW, know. Okay, ତ ମୁଁ ପ୍ରଥମରେ ଯେଉଁ ହୋମୱାର୍କ ତୁମମାନଙ୍କୁ ଦେଇଥିଲି, ସେହି ହୋମୱାର୍କକୁ ଆଧାର କରି ସମ୍ପୂର୍ଣ୍ଣ ଟିକିନିକି ବୁଝେଇ ଦେଇଛି। ଆଉ ଯଦି ତୁମେ ତଥାପି ବୁଝିନ, ବେକ୍ ଚାଲିଯାଅ। ବେକ୍କୁ ଯାଇ ପୁଣି ଥରେ ତାକୁ ଭଲ ଭାବରେ ଦେଖ ଆଉ ସମ୍ପୂର୍ଣ୍ଣ ସଠିକ୍ ଭାବରେ ଏହି ହୋମୱାର୍କ ପ୍ରଥମରେ ଯାହା ଦେଇଥିଲି, ବର୍ତ୍ତମାନ ଦେଖ, ଏହି ହୋମୱାର୍କକୁ ବର୍ତ୍ତମାନ ସ୍କ୍ରିନସଟ୍ ରଖ ଆଉ ଠିକ୍ କରିକି ମୋ ପାଖକୁ ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ପଠାଅ। ଦେଖିବା ପାଠ ପଢ଼ିବାରେ କେମିତି ଇଣ୍ଟରେଷ୍ଟ ଜମୁଛି ଆଉ କେମିତି ତୁମେମାନେ ଆଗକୁ ବଢ଼ି ବଢ଼ି ଯାଉଛ ପୁଣି ଇଂରାଜୀରେ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାଦେବା।